କନ୍ଧମାଳ ଜିଲ୍ଲା ପାଇଁ ଗୌରବ ଆଣିଥିବା ସିଦ୍ଧାର୍ଥ କେଶରୀ ପ୍ରଧାନ ଓ ମେଲିସା ନାୟକଙ୍କୁ ସମ୍ବର୍ଦ୍ଧନା। ଜନ୍ମମାଟିକୁ ଫେରିବା ପରେ ସମ୍ବର୍ଦ୍ଧିତ କରାଯାଇଛି। ହିମାଳୟର ଦୟାରା ବୁଗାୟାଲ ପର୍ବତ ଶିଖରରେ ଜାତୀୟ ପତାକା ଉଡ଼ାଇ କନ୍ଧମାଳ ପାଇଁ ଗୌରବ ଆଣିଛନ୍ତି ସିଦ୍ଧାର୍ଥ। ଜାନୁଆରୀ 24 ତାରିଖରେ -5ରୁ 10 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 12,500 ଫୁଟ ଉଚ୍ଚତାରେ ପତାକା ଉଡ଼ାଇଥିଲେ। ସେହିପରି ଜାତୀୟ ସୁନ୍ଦରୀ ପ୍ରତିଯୋଗିତାରେ ଦୁଇଟି ଟାଇଟଲ ହାସଲ କରିଛନ୍ତି ଖଲିକୋଟ ୟୁନିଭର୍ସିଟିର ଯୁକ୍ତ 3ର ଛାତ୍ରୀ ମେଲିସା ନାୟକ।
ମୁଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ବ୍ୟୁଟି ପାଜେଣ୍ଟ ପାଇଁ ଆପ୍ଲାଏ କରିଥିଲି। ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା କି ମୋ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ମୁଁ ରିପ୍ରେଜେଣ୍ଟ କରିବି, କାରଣ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ବୋଲି ବହୁତ ଅଣ୍ଡର ରେଟ୍ କରିଥାନ୍ତି ଲୋକମାନେ। ସେଇଠୁ ଭଲ ମାନେ ଟ୍ୟାଲେଣ୍ଟେଡ଼ ନାହାନ୍ତି କି ଭଲ ପଢ଼ିପାରନ୍ତିନି, ସେମିତି ଭାବନ୍ତି, ତାହା ମୁଁ ଫିଲ୍ କରୁଥିଲି। ତ ମୁଁ ସେଇ ଜିନିଷକୁ ଭୁଲ ବୋଲି ପ୍ରୁଭ୍ କରିବା ପାଇଁ ଚାହେଁ, କାରଣ ମୁଁ ବିଲିଭ୍ କରେ ଆମ କନ୍ଧମାଳର ଯେତିକି ଲୋକମାନେ ଅଛନ୍ତି ତାଙ୍କେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ଆଉ ତାଙ୍କେ କାହାଠୁ କମ୍ ନାହାନ୍ତି।
ଏଇ ଟ୍ରେକିଂ ପ୍ରୋଗ୍ରାମଟା ବିଗିନର୍ସ ଲେଭେଲ୍ ଥିଲା ଏବଂ ଆମେ 20 ତାରିଖରୁ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଡେରାଡୁନ। ଡେରାଡୁନରେ ଆମର କୋଭିଡ଼ ଟେଷ୍ଟ ମଧ୍ୟ ହୋଇଥିଲା। ଆଉ ଆମେ ଯେତେ ବି ଟିମ୍ ଥିଲେ, 23 ଜଣ ଟିମ୍ ଥିଲେ, ଆମେ ଯାଇଥିଲୁ। ତାପରେ ବାର୍ସୁ ଭିଲେଜ, ବାର୍ସୁ ଭିଲେଜଟା ଆମର ବେସ୍ କ୍ୟାମ୍ପ ଥିଲା, ସେଇଠୁ ଆମେ ଚଢ଼ିବାଟା ଷ୍ଟାର୍ଟ କରିଥିଲୁ ଏବଂ ଜାନୁଆରୀ 24 ତାରିଖ ଅପରାହ୍ନ 12ଟା 51ରେ ଆମେ ଯାଇକି କରୋନା ୱାରିୟର ଯେତେ ଥିଲେ ସେମାନଙ୍କୁ ଟ୍ରିବ୍ୟୁଟ୍ ଜଣାଇବା ପାଇଁ ଆମେ ସେଇଠି ତିରଙ୍ଗା ପତାକାଟା ଉଡ଼ାଇଲୁ ଏବଂ 28 ତାରିଖ ଆମେ ରିଟର୍ଣ୍ଣ କଲୁ।
ରାଇକିଆ ମାଟି ହେଉଛି ଅତି ପବିତ୍ର, କାରଣ ରାଇକିଆ ମାଟିରେ ଯେତିକି ସବୁ ହିଡେନ୍ ଟ୍ୟାଲେଣ୍ଟସ୍ ଅଛି, ତ ହିଡେନ୍ ଟ୍ୟାଲେଣ୍ଟସ୍ ମାନେ ତାଙ୍କର ବିକଶିତ କରିବାର ଆରମ୍ଭ କରିଛନ୍ତି। ଏକାଥରକେ ଦୁଇ ଦୁଇଟି ପ୍ରତିଭା ଆମେ ପାଇଛେ। ଜଣେ ହେଲା ସିଦ୍ଧାର୍ଥ ଶେଖର ପ୍ରଧାନ ଏବଂ ଆଉ ଜଣେ ହେଲା ମିସ୍ ମେଲିସା ନାୟକ, ଯିଏକି ହିମାଳୟର 12,000 ଫୁଟ ଦୟାଲ ବୁଗ୍ୟାଲ ଶୀର୍ଷ ପର୍ବତ ଆରୋହଣରେ ଯିଏକି ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ସିଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବେରାଡ଼କିଆ ଗ୍ରାମ ପଞ୍ଚାୟତର। ତ ନିଶ୍ଚିତ ଭାବରେ ଗର୍ବ ଓ ଗୌରବ ସେମାନେ ହେଉଛନ୍ତି କନ୍ଧମାଳ ଜିଲ୍ଲା ପାଇଁ।